ବିଶ୍ୱବ୍ୟାପୀ ଅଚଳ ହୋଇଥିଲା ଜିମେଲ୍। ଡେସ୍କଟପ୍ ଓ ଆପ୍ ସେବା ହୋଇଥିଲା ପ୍ରଭାବିତ। ସେବାରେ ସମସ୍ୟା ନେଇ ସ୍ୱୀକାର କଲା ଗୁଗଲ। ଗୁଗଲର ଲୋକପ୍ରିୟ ଇମେଲ୍ ସର୍ଭିସ ଜିମେଲ୍ ବିଶ୍ୱବ୍ୟାପୀ ଶନିବାର ଦିନ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା। ଗୁଗଲର ମେଲ୍ ସେବା କାମ କରୁନଥିବା ନେଇ ଅନେକ ବ୍ୟବହାରକାରୀ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିବାକୁ ଲାଗିଥିଲେ। ଭାରତରେ ରାତି ପ୍ରାୟ 8ଟା ବେଳକୁ ଏହି ସମସ୍ୟା ଦେଖିବାକୁ ମିଳିଥିଲା। downdetector.com ନାମକ ଏକ ସଂସ୍ଥା ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଭାରତରେ ଜିମେଲ୍ ଯାଉନଥିବା କିମ୍ବା ଆସୁନଥିବା ନେଇ ୟୁଜର୍ସମାନେ ଅଭିଯୋଗ କରିଛନ୍ତି। ସେଭଳି ଜିମେଲ୍ ଆପ୍ ମଧ୍ୟ କାମ କରିନାହିଁ। ଯେତେବେଳେ କୌଣସି ଦିନ ନିର୍ଦ୍ଦିଷ୍ଟ ସମୟରେ ଦେଖାଦେଇ ଆସୁଥିବା ସମସ୍ୟା ତୁଳନାରେ ବହୁ ଅଧିକ ସମସ୍ୟା ଦେଖାଦିଏ, ସେତେବେଳେ ଡାଉନ୍ ଡିଟେକ୍ଟର ଏ ସମ୍ପର୍କରେ ସୂଚନା ଦେଇଥାଏ। ଉଭୟ ଡେସ୍କଟପ୍ ଏବଂ ଆପ୍ ସେବା ପ୍ରଭାବିତ ହୋଇଥିଲା ଏବଂ ଟ୍ୱିଟରରେ ଜିମେଲ୍ ଡାଉନ୍ ଟ୍ରେଣ୍ଡ ହେବାରେ ଲାଗିଥିଲା। ଜିମେଲ୍ କାମ କରୁନଥିବାରୁ ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ସେମାନଙ୍କର ମନର ଭାବନା ଏବଂ ହତାଶବୋଧ ପ୍ରକାଶ କରିଛନ୍ତି ୟୁଜର୍ସ। ଜଣେ ଲେଖିଛନ୍ତି, "ଭାରତରେ ଜିମେଲ୍ କାମ କରୁନି କି? ଇମେଲ୍ ପଠାଇ ପାରୁନି କି ପାଇପାରୁନି?" ସେବାରେ ସମସ୍ୟା ଥିବା ବିଷୟକୁ ମଧ୍ୟ ଗୁଗୁଲ ସ୍ୱୀକାର କରିଛି। ସମସ୍ୟା ସମ୍ପର୍କରେ ଜାଣିବା ପାଇଁ କମ୍ପାନୀର ଇଞ୍ଜିନିୟରିଂ ଟିମ୍ କାର୍ଯ୍ୟ କରୁଥିବାର ଗୁଗୁଲ କହିଛି। ବିଶ୍ୱରେ 150 କୋଟିରୁ ଅଧିକ ଲୋକ ଜିମେଲ୍ ବ୍ୟବହାର କରୁଛନ୍ତି। 2022ରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ଜିମେଲ୍ ସ୍ଥାନ ପାଇଛି। ଅନ୍ୟପଟେ ଗତ ଅକ୍ଟୋବର ମାସରେ ଲୋକପ୍ରିୟ ମେସେଜିଂ ସର୍ଭିସ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ସମସ୍ୟା ଦେଖାଯାଇଥିଲା। ଏହା ଫଳରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ହ୍ୱାଟ୍ସଆପ୍ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଚଳ ହୋଇଯାଇଥିଲା। Bureau report, Rising Odisha.